ଓମ୍ ଶ୍ରୀ ପରମାତ୍ମନେ ନମଃ।
ଏହାର ପୂର୍ବ ଭିଡ଼ିଓରେ ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ଅଧ୍ୟାୟର ପ୍ରଥମରୁ ଷଷ୍ଠ ଶ୍ଳୋକ ପର୍ଯ୍ୟନ୍ତ ବର୍ଣ୍ଣନା କରାଯାଇଥିଲା। ଏହି ଭିଡ଼ିଓରେ ତାର ପରବର୍ତ୍ତୀ ଶ୍ଳୋକ ଗୁଡ଼ିକ ବର୍ଣ୍ଣନା କରାଯିବ। ଯଦି ଆପଣ ଏହାର ପୂର୍ବ ଭିଡ଼ିଓଟିକୁ ଦେଖିନାହାନ୍ତି, ତେବେ ପ୍ରଥମେ ତାକୁ ଦେଖିନିଅନ୍ତୁ। ଏହାର ଲିଙ୍କ ଡେସ୍କ୍ରିପସନ୍ରେ ଦିଆଯାଇଛି। ପୂର୍ବ ଶ୍ଳୋକ ଗୁଡ଼ିକରେ ଦୁର୍ଯ୍ୟୋଧନ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପାଖକୁ ଯାଇ ପାଣ୍ଡବଙ୍କର ସେନାରେ ଥିବା ମହାରଥୀମାନଙ୍କର ଆଲୋଚନା କରିଥିଲେ। ତେବେ ଚାଲନ୍ତୁ, ଏହାର ପରବର୍ତ୍ତୀ ଶ୍ଳୋକ ଗୁଡ଼ିକ ଜାଣିବା।
ଅସ୍ମାକं ତୁ ବିଶିଷ୍ଟା ଯେ ତାର୍ନିବୋଧ ଦ୍ୱିଜୋତ୍ତମ, ନାୟକା ମମ ସୈନ୍ୟସ୍ୟ ସଂଜ୍ଞାର୍ଥଂ ତାନ୍ ବ୍ରବୀମି ତେ।
ଏହି ଶ୍ଲୋକରେ ଦୁର୍ଯ୍ୟୋଧନ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ କହୁଛନ୍ତି, ଆମ ପକ୍ଷରେ ଯେଉଁ ପ୍ରଧାନ ଯୋଦ୍ଧାମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଆପଣ ଜାଣି ରଖନ୍ତୁ ଗୁରୁଦେବ। ଦୁର୍ଯ୍ୟୋଧନ ପୁଣି କହୁଛନ୍ତି ଯେ ମୋ ସେନାରେ ଯେଉଁ ସେନାପତିମାନେ ଅଛନ୍ତି, ଆପଣଙ୍କର ଜାଣିବା ପାଇଁ ମୁଁ ସେମାନଙ୍କର ନାମ ଏଠାରେ କହୁଛି।
ଭବାନ୍ ଭୀଷ୍ମଶ୍ଚ କର୍ଣ୍ଣଶ୍ଚ କୃପଶ୍ଚ ସମିତିଞ୍ଜୟଃ, ଅଶ୍ୱତ୍ଥାମା ବିକର୍ଣ୍ଣଶ୍ଚ ସୌମଦତ୍ତିସ୍ତଥୈବ ଚ।
ଏହି ଶ୍ଲୋକରେ ଦୁର୍ଯ୍ୟୋଧନ କହୁଛନ୍ତି ଯେ ଆମ ସେନାରେ ଆପଣ ନିଜେ ଦ୍ରୋଣାଚାର୍ଯ୍ୟ, ପିତାମହ ଭୀଷ୍ମ, କର୍ଣ୍ଣ ଏବଂ ସଂଗ୍ରାମ ବିଜୟୀ କୃପାଚାର୍ଯ୍ୟ ତଥା ସେହିପରି ଅଶ୍ୱତ୍ଥାମା, ବିକର୍ଣ୍ଣ ଓ ସୋମଦତ୍ତଙ୍କ ପୁତ୍ର ଭୂରିଶ୍ରବା ମଧ୍ୟ ଅଛନ୍ତି।
ଅନ୍ୟେ ଚ ବହବଃ ଶୂରା ମଦର୍ଥେ ତ୍ୟକ୍ତଜୀବିତାଃ, ନାନାଶସ୍ତ୍ରପ୍ରହାରଣାଃ ସର୍ବେ ଯୁଦ୍ଧବିଶାରଦାଃ।
ଦୁର୍ଯ୍ୟୋଧନ ପୁଣି କହୁଛନ୍ତି ଯେ ଏହି ସେନାରେ ଆହୁରି ମଧ୍ୟ ଶୂରବୀରମାନେ ଅଛନ୍ତି, ଯେଉଁମାନେ ଦୁର୍ଯ୍ୟୋଧନଙ୍କ ପାଇଁ ନିଜ ଜୀବନର ଆଶା ତ୍ୟାଗ କରି ଏହି ଯୁଦ୍ଧରେ ଲଢ଼ିବା ପାଇଁ ଆସିଛନ୍ତି ଏବଂ ସେମାନେ ନାନା ପ୍ରକାର ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହୋଇ ଉପସ୍ଥିତ ଅଛନ୍ତି।
ଅପର୍ଯ୍ୟାପ୍ତଂ ତଦସ୍ମାକଂ ବଳଂ ଭୀଷ୍ମାଭିରକ୍ଷିତಂ, ପର୍ଯ୍ୟାପ୍ତଂ ତ୍ୱିଦମେତେଷାଂ ବଳଂ ଭୀମାଭିରକ୍ଷିତମ୍।
ଏହି ଶ୍ଲୋକରେ ଦୁର୍ଯ୍ୟୋଧନ କହୁଛନ୍ତି, ଭୀଷ୍ମଙ୍କ ଦ୍ୱାରା ରକ୍ଷିତ ଆମ୍ଭମାନଙ୍କର ସେନା ଅପରିମିତ, ଅର୍ଥାତ୍ ସବୁ ଦୃଷ୍ଟିରୁ ଅଜେୟ, ଏବଂ ଭୀମଙ୍କ ଦ୍ୱାରା ରକ୍ଷିତ ଏମାନଙ୍କର ଏହି ସେନା ପରିମିତ, ଅର୍ଥାତ୍ ଏହାକୁ ଜୟ କରିବା ଅତି ସହଜ। ଏହାର ଅର୍ଥ ଦୁର୍ଯ୍ୟୋଧନ କହୁଛନ୍ତି, ଆମ୍ଭର ଏହି କୌରବ ସେନାକୁ ହରାଇବା ଅତି କଷ୍ଟକର ଏବଂ ଏହି ପାଣ୍ଡବ ସେନାକୁ ହରାଇବା ବହୁତ ସହଜ।
ଅୟନେଷୁ ଚ ସର୍ବେଷୁ ଯଥାଭାଗମବସ୍ଥିତାଃ, ଭୀଷ୍ମମେବାଭିରକ୍ଷନ୍ତୁ ଭବନ୍ତଃ ସର୍ବ ଏବ ହି।
ଏହି ଶ୍ଲୋକରେ ଦୁର୍ଯ୍ୟୋଧନ କହୁଛନ୍ତି ଯେ ଆପଣମାନେ ସମସ୍ତେ ବ୍ୟୂହ ଦ୍ୱାରରେ ନିଜ ନିଜ ସ୍ଥାନରେ ରହି ନିଶ୍ଚିତ ଭାବେ ଭୀଷ୍ମ ପିତାମହଙ୍କୁ ହିଁ ସକଳ ଦିଗରୁ ରକ୍ଷା କରନ୍ତୁ, କାହିଁକି ନା ଭୀଷ୍ମ ପିତାମହ ଏମିତି ଜଣେ ଯୋଦ୍ଧା, ଯିଏକି ମହାନ ମହାନ ବୀରଙ୍କୁ ମଧ୍ୟ ଅତି ସହଜରେ ପରାଜୟ କରିପାରିବେ।
ତସ୍ୟ ସଞ୍ଜନୟନ୍ ହର୍ଷଂ କୁରୁବୃଦ୍ଧଃ ପିତାମହଃ, ସିଂହନାଦଂ ବିନଦୋଚ୍ଚୈଃ ଶଙ୍ଖଂ ଦଧ୍ମୌ ପ୍ରତାପବାନ୍।
ଏହାପରେ କୁରୁବଂଶର ସର୍ବଶ୍ରେଷ୍ଠ ବୃଦ୍ଧ ମହାପ୍ରତାପୀ ପିତାମହ ଭୀଷ୍ମ ଉଚ୍ଚ ସ୍ୱରରେ ସିଂହନାଦ ପରି ଗର୍ଜନ କରି ଶଙ୍ଖ ବଜାଇଲେ।
ତତଃ ଶଙ୍ଖାଶ୍ଚ ଭେର୍ଯ୍ୟଶ୍ଚ ପଣବାନକଗୋମୁଖାଃ, ସହସ୍ରୈବାଭ୍ୟହନ୍ୟନ୍ତ ସଶବ୍ଦସ୍ତୁମୁଲୋऽଭବତ୍।
ତାପରେ ପରେ ବହୁ ଶଙ୍ଖ, ଭେରୀ, ନାଗରା, ମର୍ଦ୍ଦଳ ଓ ରଣସିଙ୍ଗା ଆଦି ବାଦ୍ୟ ଏକା ସାଙ୍ଗରେ ବାଜି ଉଠିଲା। ଏସବୁର ଶବ୍ଦ ଅତି ଭୟଙ୍କର ଥିଲା। ଏହି ସମସ୍ତ ଶ୍ଲୋକର ସାର ଏହା ଯେ ଦୁର୍ଯ୍ୟୋଧନ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ନିଜ ପକ୍ଷରେ ଥିବା ପ୍ରଧାନ ଯୋଦ୍ଧାମାନଙ୍କର ନାମ କହୁଛନ୍ତି ଏବଂ ତାଙ୍କ ପକ୍ଷରେ ନିଜେ ଗୁରୁ ଦ୍ରୋଣାଚାର୍ଯ୍ୟ, ପିତାମହ ଭୀଷ୍ମ, କର୍ଣ୍ଣ, ସଂଗ୍ରାମ ବିଜୟୀ କୃପାଚାର୍ଯ୍ୟ ତଥା ସେହିପରି ଅଶ୍ୱତ୍ଥାମା, ବିକର୍ଣ୍ଣ ଓ ସୋମଦତ୍ତଙ୍କ ପୁତ୍ର ଭୂରିଶ୍ରବା ମଧ୍ୟ ଏଠାରେ ଅଛନ୍ତି ଏବଂ ଏମାନଙ୍କ ଛଡ଼ା ତାଙ୍କ ପକ୍ଷରେ ଅନେକ ସୁରବୀର ନାନା ପ୍ରକାର ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହୋଇ ଉପସ୍ଥିତ ଅଛନ୍ତି ଏବଂ ସେମାନେ ସମସ୍ତେ ଯୁଦ୍ଧରେ ନିପୁଣ। ଦୁର୍ଯ୍ୟୋଧନ ପୁଣି କହୁଛନ୍ତି ଯେ ଆମର କୌରବ ସେନା ବହୁତ ଶକ୍ତିଶାଳୀ, କାହିଁକି ନା ଏଠାରେ ପିତାମହ ଭୀଷ୍ମଙ୍କ ଭଳି ଯୋଦ୍ଧା ଅଛନ୍ତି ଏବଂ ପାଣ୍ଡବ ସେନା ବହୁତ ଦୁର୍ବଳ, ଅର୍ଥାତ୍ ଏହାକୁ ଜୟ କରିବା ଅତି ସହଜ। ଏହାପରେ ଦୁର୍ଯ୍ୟୋଧନ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ କହୁଛନ୍ତି, ତେଣୁ ଆପଣ ସମସ୍ତେ ନିଜ ନିଜ ସ୍ଥାନରେ ରହି ଭୀଷ୍ମ ପିତାମହଙ୍କୁ ସମସ୍ତ ଦିଗରୁ ରକ୍ଷା କରନ୍ତୁ, କାରଣ ସେ ଏମିତି ଜଣେ ଯୋଦ୍ଧା ଯିଏ ଚାହିଁଲେ ମହାନରୁ ଅତି ମହାନ ସୁରବୀରଙ୍କୁ ଅତି ସହଜରେ ପରାସ୍ତ କରିପାରିବେ। ଏହା କହିବା ପରେ କୁରୁବୃଦ୍ଧ ମହାପ୍ରତାପୀ ପିତାମହ ଭୀଷ୍ମ ଅତି ଉଚ୍ଚ ସ୍ୱରରେ ଶଙ୍ଖ ବଜାଇଲେ। ତାପରେ ବହୁ ଶଙ୍ଖ, ଭେରୀ, ନାଗରା, ମର୍ଦ୍ଦଳ ଓ ରଣସିଂହା ଆଦି ବାଦ୍ୟ ଏକ ସଙ୍ଗେ ବାଜି ଉଠିଲା ଏବଂ ଏସବୁର ଶବ୍ଦ ଅତି ଭୟଙ୍କର ଥିଲା।